ଆପ୍ର ପ୍ରବକ୍ତା ଆମ ସହିତ ଅଛନ୍ତି ସସ୍ମିତା ହୋତା। ମ୍ୟାଡ଼ାମ, ଆପଣଙ୍କର ରିଆକ୍ସନ ଯେ ଏ ପରାଜୟ ଆପଣଙ୍କୁ କ'ଣ ଶିକ୍ଷା ଦେଲା, ଯେତେବେଳେ ଆପଣଙ୍କର ବଡ଼ ବଡ଼ ନେତା ହାରିଯାଉଛନ୍ତି? ମୁଁ କ୍ଷମା ମଧ୍ୟ ଚାହିଁବି, କିଛି ସମୟ ପୂର୍ବରୁ ମୁଁ କହିଦେଇଥିଲି ଯେ ସିଟିଂ ସିଏମ୍ ଆତିଶୀ ହାରି ଯାଇଛନ୍ତି ବୋଲି, ପଛରେ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆତିଶୀ ମଧ୍ୟ ବିଜୟୀ ହୋଇଛନ୍ତି। କିନ୍ତୁ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ଭଳି ନେତା ଯେତେବେଳେ ହାରୁଛନ୍ତି, ଏ ନିର୍ବାଚନ ଆପଣଙ୍କୁ କ'ଣ ଶିକ୍ଷା ଦେଲା?
ନିଶ୍ଚିତ ଭାବରେ ଆମେ ଦୁଃଖିତ ଯେ ଆମର ନେତା ଆଉ ମନୀଷ ସିସୋଦିଆ ସାର୍ ଭାଇ ହାରିଛନ୍ତି। ତ ଶିକ୍ଷା ଆମକୁ ତ କ'ଣ ମିଳିଛି, ଆମେ ଆମ କାମ କରିଛୁ ଯେମିତି
ଭାରତୀୟ ଥିଲେ, ଏବେ ବିରୋଧରେ ବସିବେ।
ଶାସନରେ ଆମକୁ ଲୋକ ମାନେ ନାକଚ କରିନାହାନ୍ତି, ଆମକୁ ଦେଇଛନ୍ତି, ଆମକୁ ଜଗିବା ପାଇଁ ଦେଇଛନ୍ତି। ତ ଲୋକଙ୍କର ଯେଉଁ ଆଶା ଥିଲା, ଆମେ ସେଇ ଆଶାରେ ଉତ୍ତୀର୍ଣ୍ଣ ହେଇପାରିନୁ। ତ ସେଥିପାଇଁ ଯେହେତୁ ଏଇଟା ରାଜନୀତିରେ ଜଣେ ଆସିବ, ଜଣେ ଯିବ, ଏଇଟା ଚାଲି ରହିବ। ତ ଦୀର୍ଘ 27 ବର୍ଷ ପରେ ବିଜେପି, ଭାରତୀୟ ଜନତା ପାର୍ଟି ଆସିଛନ୍ତି, ବହୁ ମାତ୍ରାରେ ଉଲ୍ଲସିତ ଅଛନ୍ତି ଆଉ ଦିଲ୍ଲୀକୁ ଦଖଲ କରିଛନ୍ତି। ସେଥିପାଇଁ ସେମାନେ ଉଲ୍ଲସିତ ହୋଇକି ବହୁତ କିଛି କହିଯାଉଛନ୍ତି ଯେ ସେମାନେ ବି ଜାଣି ରଖିବା କଥା, ତାଙ୍କର ନେତାମାନେ, ତାଙ୍କର ଯେଉଁ ଇଏ ମାନେ ପ୍ରେସିଡେଣ୍ଟ ଥିଲେ ବଙ୍ଗାରୁ ଲକ୍ଷ୍ମଣ, ସିଏ ମଧ୍ୟ ଦିନେ ଧରା ପଡ଼ିଥିଲେ ଲାଞ୍ଚ ନେବା କେସ୍ରେ, କିନ୍ତୁ ସିଏ ଆସିଲାନି। ଆପଣ ସେ ଯେଉଁ କହୁଛନ୍ତି ଆମେ ଦିଲ୍ଲୀରେ କିଛି କାମ କରିନୁ, ତାଙ୍କର ବର୍ତ୍ତମାନ ଓଡ଼ିଶାରେ ଯେଉଁ ନ୍ୟାସନାଲ୍ ଲ ୟୁନିଭର୍ସିଟି କରିଛନ୍ତି ନରାଜରେ, ସେଠି ପିଲା ହଷ୍ଟେଲରେ ବାହାରେ ଆସି ନାରା ଦେଉଛନ୍ତି।